ଗୁଡ୍ ମର୍ଣ୍ଣିଂ ବଚ୍ଚୋ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାରିପାର୍ଶ୍ବିକ ବହିର ଜଳ ସ୍ଥଳ ଜୀବ ଆଉ ସ୍ଥଳଚର ଜୀବ ଆଉ ଉଭୟଚର ଜୀବ ବିଷୟରେ ଜାଣିବା। ଦେଖ ପିଲେ, ଜଳଚର ଜୀବ କାହାକୁ କୁହାଯାଏ? ଯେଉଁମାନେ ଜଳରେ ରୁହନ୍ତି ତାକୁ ଜଳଚର ଜୀବ କୁହାଯାଏ। କେଉଁମାନେ ଜଳରେ ରହନ୍ତି? ମାଛ, ସାପ, ଚିଙ୍ଗୁଡ଼ି, କଙ୍କଡ଼ା, ଏମାନେ ଜଳରେ ରହନ୍ତି, ଏମାନଙ୍କୁ ଜଳଚର ଜୀବ ବୋଲି କୁହାଯାଏ। ମନେ ହେଲା? ତାପରେ ଦେଖ, ସ୍ଥଳଚର ଜୀବ କାହାକୁ କୁହାଯାଏ? ଯେଉଁମାନେ ସ୍ଥଳରେ ରହନ୍ତି ତାକୁ ସ୍ଥଳଚର ଜୀବ କୁହାଯାଏ। କେଉଁମାନେ ସ୍ଥଳରେ ରହନ୍ତି ଆମେ ଜାଣିବା। ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ, ଏମାନେ ସ୍ଥଳରେ ରହନ୍ତି, ତେଣୁ ଏମାନଙ୍କୁ ସ୍ଥଳଚର ଜୀବ ବୋଲି କୁହାଯାଏ। ତାପରେ ଦେଖିବା ପିଲେ, ଉଭୟଚର ଜୀବ କାହାକୁ କୁହାଯାଏ? ଯେଉଁମାନେ ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ଉଭୟଚର ଜୀବ ବୋଲି କୁହାଯାଏ। କେଉଁମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି? ବେଙ୍ଗ, କୁମ୍ଭୀର, ସାପ। ଏମାନେ ଜଳରେ ବି ବଞ୍ଚି ପାରନ୍ତି, ସ୍ଥଳରେ ବି ବଞ୍ଚି ପାରନ୍ତି, ତେଣୁ ଏମାନଙ୍କୁ ଉଭୟଚର ଜୀବ କୁହାଯାଏ। ମନେ ରହିଲା ପିଲାମାନେ? ଯେଉଁମାନେ ଜଳରେ ରୁହନ୍ତି ତାକୁ ଜଳଚର ଜୀବ କୁହାଯାଏ, ଯେଉଁମାନେ ସ୍ଥଳରେ ରୁହନ୍ତି ତାକୁ ସ୍ଥଳଚର ଜୀବ କୁହାଯାଏ, ଆଉ ଯେଉଁମାନେ ଜଳ ସ୍ଥଳ ଉଭୟ ରୁହନ୍ତି ତାକୁ ଉଭୟଚର ଜୀବ ବୋଲି କୁହାଯାଏ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.